ଚଳିତ ବର୍ଷ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକଙ୍କ ସହ ରହିଛି ଓଡ଼ିଶାର ଏକ ଗାଁର ସମ୍ପର୍କ। ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ଜନ୍ ବି ଗୁଡ୍ଏନଫଙ୍କ ସହଯୋଗୀ ଓଡ଼ିଆ ପୁଅ ଅକ୍ଷୟ ପାଢ଼ୀ ଆଉ ତାଙ୍କ ଉଦ୍ଭାବିତ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀର ଆବିଷ୍କାର ପରେ ଏବେ ଖୁବ୍ ଚର୍ଚ୍ଚାରେ ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ମାଳିଗାଁ।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ମାଳିଗାଁ। ଏହି ଗାଁ ଏବେ କେବଳ ଦେଶ ନୁହେଁ, ବରଂ ବିଦେଶରେ ବି ବହୁତ ଚର୍ଚ୍ଚିତ। 1997 ମସିହାରେ ଲିଥିୟମ୍ ଫସ୍ଫରେଟ୍ ଉପଯୋଗ ବିଷୟରେ ପ୍ରଥମ ବୈଜ୍ଞାନିକ ଆର୍ଟିକଲ ଦ ଇଲେକ୍ଟ୍ରୋକେମିକାଲ ପତ୍ରିକାରେ ପ୍ରକାଶ ପାଇଥିଲା। ସେହି ପତ୍ରିକାର ତିନି ଲେଖକ ଥିଲେ ଓଡ଼ିଶାର ଅକ୍ଷୟ କୁମାର ପାଢ଼ୀ, କେ.ଏସ୍. ନଞ୍ଜୁନ୍ଦସ୍ୱାମୀ ଓ ଜନ୍ ବି ଗୁଡେନଫ୍। ନୋବେଲ ବିଜେତା ଗୁଡେନଫଙ୍କ ସହଯୋଗୀ ଥିଲେ ଓଡ଼ିଆ ପୁଅ ଅକ୍ଷୟ କୁମାର ପାଢ଼ୀ ଓ ଅନ୍ୟଟି ତାଙ୍କ ଦ୍ୱାରା ଉଦ୍ଭାବିତ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ। ତେବେ ଏହି ଲିଥିୟମ୍ ଫସ୍ଫରେଟ୍ ବ୍ୟାଟେରୀ ଓ ବୈଜ୍ଞାନିକଙ୍କ ଜ୍ଞାନକୌଶଳ ଯୋଗୁଁ ଆଜି ଉପକୃତ ହେଉଛନ୍ତି ମାଳି ଗାଁର ଗ୍ରାମବାସୀ।
ବହୁତ ଅସୁବିଧା ସାର୍, ବହୁତ ଅସୁବିଧା। ଟିକେ ପିଲାମାନକେ ଭାତ କୁଆକୁଇ କରିଥିଲେ, କ'ଣ କରିଥିଲେ, କିରାସିନ ଥିଲେ ସିନା ସାର୍ ଡିବିରି ଲାଗିବ, କିରାସିନ ନଥିଲେ ତ ନାହିଁ ସେମିତି। ଆଉ ସୋଲାର ଆଇଲାଠୁ ସାର୍ କିଛି ବି ଅସୁବିଧା ନାହିଁ, ବହୁତ ସୁବିଧା ହେଇଛି।
ଆଗରେ ଲାଇଟ୍ ନଥାଇ ଯେ ନେଇ ଥାଇକିରି ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ପ୍ରଥମ କରି ତ ଛୁଆମାନେ ପାଠ ପଢ଼ବା ଲାଗି ବହୁତ ଅସୁବିଧା ହେଉଥିଲା। ଆଉ ଘରେ ଡିବିରି ଲଗାଇବା କଥା, ସେ ଡିବିରି ବି ଲଗେଇକିନା ବହୁତ ଅସୁବିଧା ଯେମିତି ପଡ଼ୁଥିଲେ। ବହୁତ ଖୁସିର କଥା ଯେ ଯେମିତିକି ଯେନ୍ଟାକି ଗ୍ରାମ ବିକାଶ ମାଧ୍ୟମରେ ଆମର ଗାଁରେ ଯେନ୍ ସୋଲାର ଲାଇଟ୍ ଲଗେଇକିନା ବହୁତ ଉପକାର ହେଉଛି।
ଦିନେ ଏହି ଗାଁରେ ବିଜୁଳି ଥିଲା ସାତ ସପନ। ଗ୍ରାମବାସୀଙ୍କ ଜୀବନ ଶୈଳୀରେ ପରିବର୍ତ୍ତନରେ ବୈଜ୍ଞାନିକଙ୍କ ରହିଛି ବେଶ୍ ହାତ। ଆଉ ଗ୍ରାମ ବିକାଶ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଗାଁର ପରିଚୟ ପରିବର୍ତ୍ତନ ପଛରେ ସାଜିଛି ମୁଖ୍ୟ କାରଣ। ଏକ କ୍ଷୁଦ୍ର ସୌର ପ୍ରକଳ୍ପରୁ ବିଜୁଳି ଉତ୍ପାଦନ ସହ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ମାଧ୍ୟମରେ ଶକ୍ତି ସଂରକ୍ଷଣ କରାଯାଇ ଗ୍ରାମବାସୀଙ୍କ ବିଭିନ୍ନ ଆବଶ୍ୟକତା ପୂରଣ କରାଯାଇପାରୁଛି, ଯାହାକୁ ନେଇ ଗ୍ରାମବାସୀ ନିଜର ଖୁସି ଜାହିର କରିଛନ୍ତି। ଏହି ଜ୍ଞାନକୌଶଳ ପାଇଁ ସଂସ୍ଥାର କର୍ମକର୍ତ୍ତା ନୋବେଲ ବିଜେତାଙ୍କ ସହ ଯୋଗାଯୋଗ କରିଥିଲେ ବୋଲି ସୂଚନା ଦେଇଛନ୍ତି।
2018 ମାସରୁ SBI Youth for India କହିକି ଗୋଟେ ଫେଲୋସିପ୍ ଅଛି। ସେ ଫେଲୋସିପ୍ରୁ ଇଶାନ ପତେରିଆ ଗୋଟେ ଫେଲୋ ଏଠି ଆସିକି ଏ ପ୍ରୋଜେକ୍ଟରୁ କାମ କରିଥିଲା ଗ୍ରାମ ବିକାଶ ସହିତ ମିଶିକରି। ତ ଗ୍ରାମ ବିକାଶର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଲିବି ଜନସନ୍, ଗ୍ରାମ ବିକାଶର ରିନ୍ୟୁଏବଲ୍ ଏନର୍ଜିର ପ୍ରୋଜେକ୍ଟର ମ୍ୟାନେଜରଟା ଆଶୁତୋଷ ଭଟ୍ଟ और ईशान ପତେରି, ଏ ତିନି ଜଣ ମିଶିକି ଏ ପ୍ରୋଜେକ୍ଟକୁ ଆଗକୁ କରିଥିଲା, ପ୍ଲାନ୍ କରିଥିଲା। 2009ର ଯେଉଁଟା ତାଙ୍କର ନିଡ଼୍ଟା ଥିଲା, ସେଇଟା ବହୁତ ଚେଞ୍ଜ ହେଇଯାଇଛି। ଲୋକ ବି ବାହାରକୁ ଯାଇକି କେତେ ପ୍ରକାର ଅନେକ ପ୍ରକାର କାମ କରିଛନ୍ତି, ନୂଆ ନୂଆ କାର୍ଯ୍ୟକ୍ରମ କରିଛନ୍ତି। ତାଠୁ ପଇସା ଆଦାୟ କରିକି କେତେ ନୂଆ ନୂଆ ଇକ୍ୱିପମେଣ୍ଟସଟା, ଘର ଭିତରେ ଟିଭି ଆସିଗଲା, ରେଫ୍ରିଜରେଟର କେତେ ଜାଗାରୁ ଆସିଛି, କେତେ ଜାଗାରୁ ମିକ୍ସର ଗ୍ରାଇଣ୍ଡର ଆସିଛି, ଏମିତି ତାଙ୍କର ନିଡ଼୍ ବି ବଦଳିଗଲା।
ଲିଥିୟମ୍ ଆଇଅନ୍ ବ୍ୟାଟେରୀ ଉଦ୍ଭାବନ ବିଶ୍ୱର ଦୁର୍ଗମ ଅଞ୍ଚଳରେ ଆଶାର ଆଲୋକ ସାଜିଛି। କଳାହାଣ୍ଡି ଜିଲ୍ଲାର ମାଳିଗାଁ ଲିଥିୟମ୍ ଆଇଏନ୍ ବ୍ୟାଟେରୀ ପ୍ରୟୋଗଶାଳା ତଥା ଓଡ଼ିଆ ପୁଅ ଅକ୍ଷୟ କୁମାର ପାଢ଼ୀଙ୍କ ଗବେଷଣାର ମାନସ ମନ୍ଥନ ଓଡ଼ିଶା ପାଇଁ ଗର୍ବର ବିଷୟ। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।